ନୂଆ ମନ୍ତ୍ରିମଣ୍ଡଳ ଶପଥ ନେବା ପରେ କାହାକୁ ମିଳିବ କେଉଁ ବିଭାଗ, ଏନେଇ କଳ୍ପନା ଜଳ୍ପନା ଜାରି ରହିଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି ଯେ ମନ୍ତ୍ରିମଣ୍ଡଳ ରୂପରେଖ ନେଇ ନିଷ୍ପତ୍ତି ସରିଛି, କୌଣସି ମୁହୂର୍ତ୍ତରେ ରାଜ୍ୟପାଳଙ୍କ ଅଫିସରୁ ଲିଷ୍ଟ ଆସିପାରେ। ବୁଧବାର 8 କ୍ୟାବିନେଟ୍ ଓ 5 ରାଷ୍ଟ୍ରମନ୍ତ୍ରୀ ଶପଥ ନେଇଛନ୍ତି। ଏମାନଙ୍କୁ କେଉଁ ବିଭାଗ ମିଳିବ ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ପ୍ରଥମ ଥରର ବିଧାୟକ ହୋଇଥିବା 8 ଜଣ ମନ୍ତ୍ରୀ ହୋଇଛନ୍ତି। ମୋହନଙ୍କ ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶାରୁ 4 ଜଣ, ଉପକୂଳରୁ 6 ଜଣ ମନ୍ତ୍ରୀ ହୋଇଛନ୍ତି। ଦକ୍ଷିଣ ଓଡ଼ିଶାରୁ 3, ଉତ୍ତର ଓଡ଼ିଶାରୁ 3 ଜଣ ମନ୍ତ୍ରୀ ହୋଇଛନ୍ତି। ମୋଟ 16 ଜଣଙ୍କ ମଧ୍ୟରୁ 4 ଜଣ ଆଦିବାସୀ, 3 ଜଣ ଅନୁସୂଚିତ ଜାତି ଏବଂ ଜଣେ ମହିଳା ସାମିଲ ଅଛନ୍ତି।
ଶ୍ରୀ ବକ୍ସି ଜଗବନ୍ଧୁଙ୍କର ପାଦପଦ୍ମରେ ପୁଷ୍ପ ଅର୍ଘ୍ୟ ଦେଇକି ସରକାର ତାର କାମ କାର୍ଯ୍ୟକାଳ ଆରମ୍ଭ କରିବ, କାର୍ଯ୍ୟ ଆରମ୍ଭ କରିବ ଏବଂ ଓଡ଼ିଶାର ସୁରକ୍ଷା, ଓଡ଼ିଶାର ଅସ୍ମିତାର ସୁରକ୍ଷା, ଓଡ଼ିଶାର ଐତିହ୍ୟର ସଂସ୍କୃତିର ସୁରକ୍ଷା ପାଇଁ ପୁରାପୁରି ଯାହା ଦରକାର ସେ କଥାକୁ ସରକାର ସବୁବେଳେ ଅଗ୍ରାଧିକାର ଦେଇକି ଚାଲିବ। ନାଇଁ, ଶୁଣନ୍ତୁ, ମନୁଷ୍ୟକୃତ ତ୍ରୁଟି ହୁଏ। କଥା ହେଉଛି ସରକାରୀ ବ୍ୟବସ୍ଥା ବେଳେବେଳେ ସେଥିରେ ତ୍ରୁଟି ବିଚ୍ୟୁତି ହେବାର ସ୍ୱାଭାବିକ ଅଛି। ତେଣୁକରି ସେ ତ୍ରୁଟି ବିଚ୍ୟୁତିକୁ ସଜାଡ଼ିବା ଦାୟିତ୍ୱ ଆମମାନଙ୍କର। ଆମେମାନେ ଯେଉଁମାନେ ରାଜନୈତିକ ଦୃଷ୍ଟିକୋଣରୁ ଏ ସରକାରକୁ ଚଲେଇବା ପାଇଁ ଦାୟିତ୍ୱ ଯେଉଁମାନଙ୍କୁ ମିଳିଛି, ସେମାନେ ସେ ତ୍ରୁଟି ବିଚ୍ୟୁତିକୁ ସଜାଡ଼ିବେ ଏବଂ ସେ ଆଉ ପୁନରାବୃତ୍ତି ତାର ହେବ ନାହିଁ, ସେ କଥାର ଅସୁବିଧା ନାହିଁ।
ମନ୍ତ୍ରିମଣ୍ଡଳ ଗଠନ ହୋଇସାରିଛି, କିନ୍ତୁ ବିଭାଗ ବଣ୍ଟନ ହେଇପାରିନି, 2 ଦିନ ହେଇଗଲାଣି ପାଖାପାଖି।
ନା, ସେ ବାବଦରେ ନିଷ୍ପତ୍ତି ସରିଛି। ଆପଣ ଯେକୌଣସି ମୁହୂର୍ତ୍ତରେ ବି ସେ ସମ୍ପର୍କରେ ନୋଟିଫିକେସନ ମହାମହିମ ରାଜ୍ୟପାଳଙ୍କଠୁ ପାଇବେ।